ଟୋକାଟା ଆମକୁ ନ ଜଣେଇ ବାହା ହେଇ ପଡିଲା।
ଓହ, ତମେ ଟିକେ ଶାନ୍ତ ହୁଅ।
ବାବୁ, ପାଣି।
ଆରେ।
ହେଇ, ହେଇ, ଚୁପ୍, ଚାଲ ସିଆଡ଼େ, ଚାଲ।
ଏ ପାଣି କଣ କରିବି?
ନିଜେ ଗାଧେଇ ପଡିବୁ।
ଏଇଠି ନା କୋଉଠି?
ଉଫ୍, ଆରେ କୋଉଠି ଗାଧେଇବ, କେମିତି ଗାଧେଇବ, ତାକୁ ଟିକେ ଭଲ କରି ବୁଝାଅ।
ଆରେ, ସେ ଯୋଉଠି ଗାଧଉଛି ଗାଧଉ, ତମେ ଟିକେ ଶାନ୍ତ ହୁଅ। ଭଲ ହଉ କି ମନ୍ଦ ହଉ, ବାହା ତ ହେଇ ପଡିଛି। ସେ ଝିଅଟାକୁ ତ ପୁଣି ଘରକୁ ଆଣିବା ପାଇଁ ପଡିବ ନା।
ବାବୁ, ସାନ ବାବୁ ବାହା ହେଇଯାଇଛନ୍ତି।
ହେ ଭଗବାନ, ଗୋଟାଏ ପିଲା ଆମକୁ ନ ପଚାରିକି ବାହା ହେଇଗଲା, ଆଉ ଗୋଟେ ପିଲା ଆମକୁ ନ ପଚାରିକିରି ଟିକେ ହଲୁନି କି ଝୁଲୁନି।
କିଏ, ମୁଁ?
ନାଇଁ, ମୁଁ।
ହଁ, ଅହିସିଲକଣି ହେଇଥା।
ଏକ୍ସକ୍ୟୁଜ।
ହଁ, ହେଲା, ଠିକ, ହଁ। ପଚାର।
ଆରେ ବଣ୍ଟି, ଝିଅର ଘର ଲୋକ ଏସବୁ ନା ସେଠି ବି ଏଇ ଅବସ୍ଥା?
ନାଇଁ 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 ନାଇଁ, ପ୍ରିୟା ତା ସାଙ୍ଗ ଘରକୁ ଯାଉଛି ବୋଲି କହି ମନ୍ଦିର ଆସିକି ବାହା ହେଇଗଲା। ଆଉ ସିଏ ତା ସାଙ୍ଗକୁ କହିଦେଇଛି, ତାଙ୍କ ଡାଡିଙ୍କୁ ଯାଇ କହିଦବ ଏ ଜଷ୍ଟ ଟିକେ ବାହା ହେଇଗଲା ଆଉ।
ଓ, ଜଷ୍ଟ ଟିକେ ବାହା ହେଇଯାଇଛୁ, ପୁରା ବାହା ହେଇନୁ। କଣ ଦୀପକ ମ, କାଲି ସକାଳେ ତା ବାପ ଯାଇକି ଯଦି ପୁଲିସରେ କମ୍ପ୍ଲେନ କରିଦେଲା?
ତା ତ ସେ କରିଦେଇଥିବେ।
ଆଚ୍ଛା, ପୁଲିସ କେସଟା ଫାଇନାଲ ତାହେଲେ?
ଆଜ୍ଞା।
ତମ ଡାଡିଙ୍କ ମୁଣ୍ଡ ଟିକେ ଖରାପ କି?
ହୁଁ, ତାଙ୍କ ମୁଣ୍ଡର ସ୍କ୍ରୁ ଢିଲା ବୋଲି ତାଙ୍କ ସାଙ୍ଗମାନେ କୁହନ୍ତି।
ଆଚ୍ଛା, ତମ ଡାଡିଙ୍କର କଣ ସ୍କ୍ରୁ ବିଜନେସ?
ନା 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 ନା, hotel business, 3 star, 5 star, 7 star.
ଦେଖ ମମତା, ତାଙ୍କ ବାପାଙ୍କର ସ୍କ୍ରୁ ବିଜନେସ ନାଇଁ, ମାନେ ହୋଟେଲ ବିଜନେସ, ମାନେ ବଡ ଲୋକ, ଆମ ସମସ୍ତଙ୍କୁ ଆରେଷ୍ଟ କରି ଜେଲରେ ପୁରେଇ ଦେବେ।
ନା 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 ଡାଡି, ଆମେ ତାଙ୍କୁ ଜଣେଇନୁ।
କଣ ଜାଣେଇନି ମା? ଆରେ ହେଇ, ତୁ ତ କହୁଛୁ ମୁଁ ତ ବେଷ୍ଟ ଫ୍ରେଣ୍ଡ। ଏ ଫ୍ରେଣ୍ଡ ହେଇକି ମତେ ଟିକେ ଖୋଲା ଖୋଲି ସବୁ କଥା କହିଦେଇଥିଲେ ହେଇନଥାନ୍ତା?
ଆରେ କଣ କହିଥାନ୍ତ ତମକୁ ମୁଁ?
ଆରେ ଓକେ, ୱେଟ୍ ଜଷ୍ଟ ମିନିଟ୍। ଆଚ୍ଛା ମା।
ଆଜ୍ଞା।
ତୋ ବାପାର ହୋଟେଲ ବିଜନେସ ଅଛି, ଏପଟେ ମୁଣ୍ଡର ସ୍କ୍ରୁ ଢିଲା। ହଁ, ଏ ହୋଟେଲ ମାନେ ସ୍ୱସ୍ତି ଗ୍ରୁପ ଅଫ ହୋଟେଲ ନୁହଁ ତ? ମା, ଟିକେ ଓଢଣା ଖୋଲିଲୁ।
ହୁଁ, ଉଠା।
ଏପଟକୁ ମା। ଆଲୋ ହେଇଲୋ, ଏଇଟା ପରା ପବନାର ଝୁଅ। ମମତା, ଡକାଅ ସେ ପବନାକୁ, ଡକାଅ।